ଆମକେ ଭୋକେ ମାରିକରି ପାଏନ୍ ଇଟା ବିକ୍ରି କରାହଉଛେ।
ସେ ଡ୍ରାଇଭର କାଣା ତାଙ୍କର ସାଙ୍ଗେ ଡିଲ୍ କରିଛନ୍ କେ, ପଇସା ପତ୍ର ଦେଇକରି ଡିଲ୍ କରିଛନ୍ କେ?
ଅଲମୋଷ୍ଟ ଡିଲ୍ ଲେଖା କରିଥିବେ। ଏଇ ପାଏନ୍ ଇଟା ବିକ୍ରି ହଉଛେ ସିଓର। ମାହାଲିଆ ପାଏନ୍ ନି ଦେ। ମାହାଲିଆ ଆମର ପଡ଼ା ବାଲେକେ ତ ପାଏନ୍ ନି ଦେବାର୍। ସରକାର ଆଡ଼ୁ ଯଦି ସୁବିଧା କରାହେଇଛେ ବି ଆରୁ ବେଲେ ଇଟା ଗୋଟେ ମାହାଲିଆ ଥୋଡ଼ି ନା ରୋଡ ଲାଗି ଦେବା।
ଇ ଜାଗାରେ ଇ ଯେନ୍ ପଡ଼ାବାସୀ ରହିଛନ୍, ଇ ପଡ଼ାବାସୀ ଇହାଦେ ପାଏନ୍ର ଲାଗି ଗୁଲଗୁଲା ହଉଛନ୍, କିନ୍ତୁ ସେହିମାନଙ୍କୁ ପାଣି ନାଇଁ ଦେଇକରି ଇ ଜାଗାରେ ଯେନ୍ ଟ୍ୟାଙ୍କ ଲଗାଯାଇଛେ ଆଜ୍ଞା, ଇ ଟ୍ୟାଙ୍କରେ ଭରି ଦିଆହେଇଛେ ଫୁଲ୍ କରି ପାଣି। ଇ ଯେନ୍ ଇନ ପାଣି ଭରି ଦିଆଯାଇଛେ, ଇଟା ହେମାନଙ୍କର ଘରକେ ନେଇ ଯାଇ ସେହି ପାଣିଟା ଆସବା ଆଉ ଇ ରାସ୍ତାରେ ମାନେ ବ୍ୟବହାର କରାଯିବା।
ତମେ ମତେ ଯ କାଣା କରବ, ସରପଞ୍ଚ ବି କିଛି ନି କରିପାରେ, ଜଇ ବି ଯାହାକେ ବି କହ ବୋଲିକରି ସେ ହେନ୍ତା କହ। ବଲକକେ ବି ଆର୍ ବଲକକେ ବି ବହୁତ ଥର ଯାଇଥିଲୁ ଆଜ୍ଞା, ସେ ବଲକ ନେ ବି ହେନ୍ତା ମିଡ଼ିଆ ଲାଗିକିନି ବି କରି ଦେଖିଲା, କିଛି ନି।
ସରପଞ୍ଚ ତ ହାତ ଟେକି ଦେଲା ଯେ ମୋର୍ ହାତେ କିଛି ନି ହେଇପାରେ, ମୁଇଁ ପଦବୀରେ ନାକେ ଅଛେଁ, ଲେକିନ୍ ମୋର୍ ହାତେ କିଛି କାମ ନି ହେଇପାରେ ବୋଲିକରି ସେ ଆମକେ ପୁରା ଶୁନେଇ ଦେଲା ଡାଇରେକ୍ଟଲି।
ଜୁହାର। ବର୍ତ୍ତମାନ ଆମେ ଅଛୁ ମୁରିବାହାଲରେ, ଆଉ ମୁରିବାହାଲରେ ମୁଖ୍ୟ ରାସ୍ତା ବନୁଛି ଇହାଦେ, ଯେନ୍ଟାକି ବହୁତ ଦିନ ଡିମାଣ୍ଡ ହେଇ ଆସୁଥିଲା। ଏଇ ଯେନ୍ କଦର୍ଯ୍ୟ ହେଇକରି ପଡ଼ି ରହିଥିବାର ମୁଖ୍ୟ ରାସ୍ତା, ଇ ରାସ୍ତା ହେବାର ଲାଗି ଇହାଦେ ପଇସା ଆସୁଛି ଆଉ ଏଥିରେ କାମ ଚାଲିଛି। କାଣା ଏନ୍ତା ରହେଲା ଯେନ୍ତେ ଲାଗି ବୋଲିକରି ଇହାଦେ ମୁରିବାହାଲର ଆଜ୍ଞା ମାନେ ସମସ୍ତେ ଏକଜୁଟ ହେଇଛନ୍ ଆଉ ଆମକୁ ଡାକିଛନ୍, ସେଇ ଜିନିଷଟା ବୁଝମା। ତାର ଆଗରୁ ଗୋଟେ ଦେଖିଦେବା ଲାଗି ଚାହିଁମି, ଏଇଟା ଗୋଟେ ଟ୍ୟାଙ୍କର ରହିଛେ, ଟ୍ରାକ୍ଟରରେ ଲାଗି ରହିଥିବା ଟ୍ୟାଙ୍କର ରହିଛେ, ଆଉ ସେଇ ଟ୍ୟାଙ୍କରରେ ଭରି ରହିଛେ ପୁରାପୁରି ପାଣି, ଫୁଲ୍ ଭରି ରହିଛେ। ଆଉ ଏଇଟା ଇହାଦେ ଇ ଜାଗାରେ ଉପସ୍ଥିତ ରହିଛେ। ଆଜ୍ଞା ମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, କାଣା ହେଇଛେ ମୁଖ୍ୟ ଘଟଣା ଆକ୍ଚୁଆଲି ବୁଝବା ଲାଗି ଚେଷ୍ଟା କର୍ମା। ହଁ, ଆପଣମାନେ ଆମକୁ ସୂଚନା ଦେଲେ ଏଇ ଜାଗାକେ ଆସୁନ୍, ନ୍ୟୁଜ୍ଟେ କଭର କରିବେ ବୋଲିକରି, କାଣା ରହିଛେ ମୁଖ୍ୟ କଥା ଯେନ୍ଥି ଲାଗି ଆପଣଙ୍କୁ ଡାକବାର୍କେ ପଡ଼ଲା?
ନା, ମୋର୍ ନାଁ ସୁରଜ ହରପାଲ, ମୁରିବାହାଲ ବଜାର ପଡ଼ା। ତ ଇନେ ଯେ ଆମର୍ ପମ୍ପ ଡ୍ରାଇଭର ଅଛେ, ସେ ଯେନ୍ ବି ଗାଁ ଯାଉଛେ, ଗାଁ ଗଲେ ପାନି ନି ଆସେ। ରାମ ମନ୍ଦିର ପ୍ରତିଷ୍ଠା ହେଲା, 3-4 ଦିନ ପାନି ନି ଆସେ। ତାର୍ ଉପରେ ଆମେ ସରପଞ୍ଚକେ ଯାଇକେ ବି କହି ସାରିଛୁଁ ଯେ ସେମାନେ ବି, ସରପଞ୍ଚ ତ ହାତ ଟେକି ଦେଲା ଯେ ମୋର୍ ହାତେ କିଛି ନି ହେଇପାରେ, ମୁଇଁ ପଦବୀରେ ନାକେ ଅଛେଁ, ଲେକିନ୍ ମୋର୍ ହାତେ କିଛି କାମ ନି ହେଇପାରେ ବୋଲିକରି ସେ ଆମକେ ପୁରା ଶୁନେଇ ଦେଲା ଡାଇରେକ୍ଟଲି। ଆରୁ ତାପରେ ଜେଇକେ ବି କହିଛୁଁ, ସେ ଜେଇ ମାନେ ବି ସେନେ ପାଏନ୍ ନି ନ ଏନ୍ତା ସେନ୍ତା ବୋଲି କହେଲେ। ତାପରେ ଦିନ ସାରା ପାଣି ନି ଦିଏ, ସନ୍ଧ୍ୟାର 6 ବଜେ ପାଏନ୍ ଦେସି, କେଭେ 1 ବଜେ ପାଏନ୍ ଦଉଛେ। ଫୋନ୍ କଲେ କହେସି ଯେ ହଁ, ପାଏନ୍ ଆଜି ନାଇଁ ଚାଲେ, ଟ୍ରାନ୍ସଫର୍ମର ପୁଡ଼ି ଯାଇଛେ ବୋଲି କହେସି। ସବେ ଯେତେବେଲେ ବନ୍ଧକେ ଗାଧି ପଲାବେ କିନି ଏ ବାବୁ, ତାପରେ ପାଏନ୍ ଦେଉଛେ। ଆର୍ ଇହାଦେ କହୁଛେ ଯେ ମୁଇଁ ପଡ଼ାର୍ ଲାଗି ସବୁ ଜିନିଷ୍ କରୁଛେଁ, ଲେକିନ୍ ମତେ କିଏ ନାଇଁ ବୁଝି ପାରବାର୍ ବୋଲୁଛେ।
ଇହାଦେ ଆପଣ ଆମକୁ ଡାକବାର କାରଣଟା କାଣା?
ଆପଣକେ ଡାକି କରି ଏଇଟା କାରଣ ଏଇଟା ଯେ ଆମେ ଜନଉଛୁଁ ଯେ କିଛି ଗୁଟେ ଆମକେ ସହଯୋଗ ମିଲବାର ଆଉ ବୋର୍ ବି ଦରକାର ଅଛେ ଆମକେ।
ଏ ଜାଗାରେ ଦେଖୁନ୍, ମୁଖ୍ୟ ଜିନିଷଟା ଆମେ ଆଉ ଟିକେ ବୁଝବା ଲାଗି ଚେଷ୍ଟା କର୍ମା। ଆକ୍ଚୁଆଲି କାଏଁଥିର୍ ଲାଗି ଆପଣମାନେ ଯେନ୍ ଆମକୁ ଫୋନ୍ କଲେ, ଡାକଲେ, କାରଣ କାଣା?
ନମସ୍କାର, ମୋର୍ ନାଁ ଆୟୁଷ ହରପାଲ। ଆମର୍ ମୁରିବାହାଲ ବଜାର ପଡ଼ାରେ ପାନିର୍ ଗୁଟେ ଇଟା ସମସ୍ୟା ଆଜି ବୋଲିନି, ସେ ବହୁତ ଦିନ ହେଲା ଲାଗି ରହିଛେ। କେଭେ ସେ ପାଇପ୍ ଲାଇନ୍ ଯେନ୍ ବିଛା ହେଇଛେ, କେତେବେଲେ ସେ ପାଇପ୍ ଲାଇନ୍ ଫାଟି ଯାଉଛେ, ପାଏନ୍ ବାହାରୁଛେ, କେଭେ ସେ ଲାଇନ୍ ନି ଆସେ। ଆର୍ ପାଏନ୍ ଦିଆ ହେଇଥିସି, ପାଏନ୍ ଦିଆ ହେଇଥିସି, ତାପରେ ଯେତେବେଲେ ଗୁଟେ ଯେନ୍ ଆଡ଼େ ଦିଆଯିବା, ତାପରେ ପାଏନ୍ ବନ୍ଦ ହେଇଯାସି। କାଁ ହେଲା ପାଏନ୍ ବନ୍ଦ ହେଲା ବେଲେ, ପାଏନ୍ ସରିଗଲା, ଲୋଡ୍ କର୍ମି ଆର୍ ଫେର୍ ଦେମି ବେଲେ ଭାବୁନ୍ କେତେ ଅସୁବିଧା ହଉଥିବା। ଜଣେ ଗୁଟେ water is our fundamental rights. ଯଦି ଆମେ ସେଟା ନି ପାଇପାର୍ମା ବେଲେ ଆମକେ କେତେ ଅସୁବିଧା ହଉଥିବା। ଗୁଟେ ଘରକେ ଦିନକେ କେତେ ପାଏନ୍ ନେସେସରି ହଉଛେ।
ତ ନିହାତି ଭାବରେ ଦେଖୁନ୍, ମୁଇଁ ଆପଣଙ୍କୁ ପହଲା ଇତାର ବିଷୟ ବୁଝାବାର ଲାଗି ଚାହିଁମି। ଆପଣଙ୍କୁ ଯେନ୍ ଓଭର ଟ୍ୟାଙ୍କ ଦେଖାନି, ଯେନ୍ ଟ୍ୟାଙ୍କର ଦେଖାନି, ସେହି ଟ୍ୟାଙ୍କରରେ ଭରି ରହିଛେ ପାଣି, ଆର୍ ସେହି ପାଣିଟା କେନରଟା?
ଏଟା ସେ ସପ୍ଲାଇ ପାଏନ୍ରୁ ଏଖା ଆସୁଛେ, ଆର୍ ଇନେ ଏଇ ପାଏନ୍କେ ଏଟା ଫିଲ୍ କରା ହଉଛେ ଟ୍ୟାଙ୍କର।
ମାନେ କହେବାର ମାନେ ଏଟା ଯେ ଇ ଜାଗାରେ ଇ ଯେନ୍ ପଡ଼ାବାସୀ ରହିଛନ୍, ଇ ପଡ଼ାବାସୀ ଇହାଦେ ପାଏନ୍ର ଲାଗି ଗୁଲଗୁଲା ହଉଛନ୍, କିନ୍ତୁ ସେହିମାନଙ୍କୁ ପାଣି ନାଇଁ ଦେଇକରି ଇ ଜାଗାରେ ଯେନ୍ ଟ୍ୟାଙ୍କ ଲଗାଯାଇଛେ ଆଜ୍ଞା, ଇ ଟ୍ୟାଙ୍କରେ ଭରି ଦିଆହେଇଛେ ଫୁଲ୍ କରି ପାଣି। ଇ ଯେନ୍ ଇନ ପାଣି ଭରି ଦିଆଯାଇଛେ, ଇଟା ହେମାନଙ୍କର ଘରକେ ନେଇ ଯାଇ ସେହି ପାଣିଟା ଆସବା ଆଉ ଇ ରାସ୍ତାରେ ମାନେ ବ୍ୟବହାର କରାଯିବା। ଯେନ୍ ଠିକେଦାର ରହିଛେ, ସେହି ଆଜ୍ଞା ମାନେ ତାଙ୍କର ସାଙ୍ଗେ କେନ୍ତା ହିସାବେ କଥାବାର୍ତ୍ତା ଲାଗିଛନ୍, ସେଟା କାଣା ପଇସାର ଲାଗି କହିଛନ୍ କି କେନ୍ତା ହିସାବେ ଦେଉଛନ୍। ଇ ଟ୍ୟାଙ୍କର ତି ଲୋଡ଼ିଂ ହଉଛେ, ଯେନ୍ଟା କି ବସୁଧା ଯୋଜନାରୁ ଇ ପାଣିଟା ଇ ଟ୍ୟାଙ୍କରରେ ରହୁଛେ ଆର୍ ଇ ରୋଡ଼େ ବିଛେଇ ଦିଆଯାଉଛେ ପାଣି ବିନ୍ଦାସ। କିନ୍ତୁ ଇ ଯେନ୍ ଆଜ୍ଞା ମାନେ ରହିଛନ୍, ତାଙ୍କର ଘର ମାନକେ ଇ ଯେନ୍ ମା ମାନେ ରହିଛନ୍ ଉପସ୍ଥିତ, ତାଙ୍କର ଘରକେ ପହଞ୍ଚି ନାଇଁ ପାରବା। ଯେନ୍ଥିର୍ ଲାଗି ବୋଲିକରି ଆଜ୍ଞା ମାନେ ଫୋନ୍ କରିଛନ୍ ଆର୍ କହିଛନ୍ କି ଇ ଯେନ୍ କାମ ହଉଛେ, ଏଇଟା ଭଲ୍ ନାଇଁ ହେବା, ଦେଖାବାର ବହୁତ ଜରୁରୀ ଅଛି। କାଣା କହବାର୍ ଲାଗି ଚାହିଁବେ? ଆପଣଙ୍କର ପାଣି ଯେନ୍ଟା ଆପଣଙ୍କର ଘରକେ ପହଞ୍ଚିବାର ପାଣି, ସେଟା ରାସ୍ତାରେ ବୁହେଇ ଦଉଛନ୍।
ଆଜ୍ଞା, ଆମେ ପାନିର୍ ଖାଲି ବହୁତ ଅସୁବିଧା ଏଇ ଗାଁରେ। ଆଜି ନି ସେ ଆଜ୍ଞା, ବହୁତ ଦିନୁ ହେ।
କାଣା କହୁଛନ୍ କହିଲେ?
ପାନିର୍ ଗୁଟେ ଆମକେ କେନ୍ ସୁବିଧା କରିଦଉନ୍ ସାର୍।
ଦେଖିପାରୁଥିବେ, କାଣା କହବାର୍ ଲାଗି ଚାହିଁବେ, କାଣା ହେଇଛି ଅସୁବିଧା?
ଦେଖ, ଯେତେବେଲେ ବି ଆମେ ପାନି, ସବୁବେଲେ ପାଣିର ଅସୁବିଧା। ଆର୍ ପାଣି ଯଦି ପାନି ଟିକେ ଚାଲୁ କରବା, ଆର୍ ବୋତଲ, ଗୁଟେ ବୋତଲ ବି ଗୁଟେ ଦିନ ତ ପୁରି ନେଇ, ଆର୍ ବନ୍ଦ କରିଦେଲା।
ଫୋନ୍ କରଲୁ ହେତ୍କେ, ଫୋନ୍ କରଲା ପରେ ପାନି ସରିଗଲା, କାଁ କରମି, ଲୋଡ଼ିଂ କରଲେ ଦେମି, ଏନ୍ତା ସବୁ ଅସୁବିଧା ଘଟୁଛି।
ଆଚ୍ଛା, ଯଦି ଏତ୍କି ଜଲ୍ଦି ସରି ଯାଉଛେ ବୋଲେ ଟ୍ୟାଙ୍କର ଟ୍ୟାଙ୍କର ଯେନ୍ ପାଣି ନେଇକରି ଯାଉଛନ୍, ହେଟା କେନ୍ତା ହିସାବେ ନେଇକରି ଯାଉଛନ୍?
ସେଟା ବି କହେସୁଁ ଯେ ତମେ ମତେ ଯ କାଣା କରବ, ସରପଞ୍ଚ ବି କିଛି ନି କରିପାରେ, ଜଇ ବି ଯାହାକେ ବି କହ ବୋଲିକରି ସେ ସେନ୍ତା କହ, ବଲକକେ ବି ଆର୍ ବଲକକେ ବି ବହୁତ ଥର ଯାଇଥିଲୁ ଆଜ୍ଞା, ସେ ବ୍ଲକ ନେ ବି ହେନ୍ତା ମିଡ଼ିଆ ଲାଗିକିନି ବି କରି ଦେଖିଲା, କିଛି ନି। ଆମେ ତ ବାରମ୍ବାର କହିଲୁ, ଯଦି ସପ୍ଲାଇ ପାଣି ଲୋଡ୍ କରବାର ଅସୁବିଧା ହଉଛେ ବେଲେ ଆମକେ ବୋରିଂ ଗୁଟେ ଆମର ପଡ଼ା ଭିତରେ 10 ଘରେ 5 ଘରେ ବୋରିଂ ଗୁଟେ ଗୁଟେ ଦିଅ, ଆମର ନିଜର ମନ ମାନି ହିସାବେ ଆମେ ମାରିକରି ୟୁଜ୍ କରମୁ। ସେଟା କହିଲୁ ଯେ ସେନେ ବି ସେ ବ୍ଲକ ନେ ବି ବୋରିଂ ଲାଗୁ ନାଇଁ ନା ବୋଲି କହୁଛନ୍।
ଆମେ ଲକଡାଉନ ଟାଇମ୍ ଥି ବୋରିଂ ବ୍ଲକକେ ଯାଇଥିନୁ ବୋରିଂ ଲାଗି, ସେତେ ବି ଆମକେ ଦିନେ ମୁଇଁ କହି ଗନି ଯେ ମନେ ଧୁମ୍ ଗାଲ ଲାଗଲା। ଆର୍ କାଁ କରବୁ ଯେ ଯା ବ୍ଲକକେ ଯା, ଜେଇ ନେକେ ଯା, କଲେକ୍ଟର ନେକେ ବି ଯା ବୋଇଲା ମୁତି।
ଇ ଯେନ୍ ପଡ଼ା ରହିଛେ, ଇ ପଡ଼ା କେନ୍ ପଡ଼ା ବୋଲିକରି କହେସନ୍?
ମୁରିବାହାଲ ବଜାର ପଡ଼ା।
ମୁରିବାହାଲ ବଜାର।
ବଜାର ପଡ଼ା।
ମୁରିବାହାଲ ବଜାର ପଡ଼ାକେ ପାଣି ଯୋଗାଇ ଦେଇ ନାଇଁ ପାରବା, କିନ୍ତୁ ରାସ୍ତା ଯେନ୍ ଆସଲା ସେଇ ରାସ୍ତାରେ ପାଣି ଯେନ୍ତା ମାତ୍ରାରେ ୟୁଜ୍ କରବା ଲାଗି ଚାହିଁବେ ସେନ୍ତା ମାତ୍ରାରେ ୟୁଜ୍ କରୁଛନ୍। ଇ ଜାଗାରେ ଯେନ୍ ୟୁଜ୍ କରୁଛନ୍, ଯେନ୍ ପାଣି ମାନେ ଦେବାର ଯେନ୍ ପମ୍ପ ଡ୍ରାଇଭର ରହିଛନ୍, ସେ ଡ୍ରାଇଭର କାଣା ତାଙ୍କର ସାଙ୍ଗେ ଡିଲ୍ କରିଛନ୍ କେ, ପଇସା ପତ୍ର ଦେଇକରି ଡିଲ୍ କରିଛନ୍ କେ?
ଅଲମୋଷ୍ଟ ଡିଲ୍ ଲେଖା କରିଥିବେ। ଏଇ ପାନି ଏଟା ବିକ୍ରି ହଉଛେ ସିଓର, ମାହାଲିଆ ପାନି ଦେ, ମାହାଲିଆ ଆମର ପଡ଼ା ବାଲେକେ ତ ପାନି ନି ଦେବାର୍। ସରକାର ଆଡ଼ୁ ଯଦି ସୁବିଧା କରାହେଇଛେ ବି ଆରୁ ବେଲେ ଇଟା ଗୋଟେ ମାହାଲିଆ ଥୋଡ଼ି ନା ରୋଡ ଲାଗି ଦେବା। ଏକ୍ଚୁଆଲି ସତ୍ କଥା କହିବେ ଲାଗିନି, ଆମକେ ଭୋକେ ମାରି କରି ପାନି ଇଟା ବିକ୍ରି କରାହଉଛେ।
ଦେଖି ପାରୁଥିବେ ଏଇଟା ହଉଛି
ମିଲବାର, ଆମର ପାନି କାଟି କରି ଖାଇନେ ପାନି ଦିଆ ହଉଛେ ଆମକେ। ଗୋଟେ ଦିନ ବେଲ ବୁଡ଼ା ଦେଲେ, ସକାଲେ ଦେଲେ ସେ ପାନିକେ ଯାହାନେ ଟାଙ୍କି ଅଛେ ସେ ଟିକେ ଷ୍ଟୋର କରି କରି ରଖବା, ଯେତେ ୟୁଜ୍ କରବାର ଜାଗାରେ ତାର ନୁ କିନି 25% ସେ ୟୁଜ୍ କରୁଛେ ଆର୍ ବାକି ରଖୁଛେ ଯେ କାଲକେ ଲେଟ୍କେ ପାନି ଦେବା। 40 ମିନିଟ୍ ପାନିରେ ଗୋଟେ ପାଇପ୍ରେ କେତେ ପାନି ଆସବା? ଆର୍ ଗୋଟେ ଘରେ ଚାର୍ ଲୋକ ପାଞ୍ଚ ଲୋକ ମେମ୍ବର ଅଛନ୍, କେନ୍ତା ଫୁଲଫିଲ୍ ହେବା ସେମାନଙ୍କର ପାନିର ଯେନ୍ ନିଡ୍ସ ରହୁଛେ?
ନିହାତି ଭାବରେ ଦେଖୁନ୍, ନିହାତି ଭାବରେ ଦେଖୁନ୍, ବାର ବାର ଅଭିଯୋଗ କଲା ପରେ ବି ଇ ଯେନ୍ ପଡ଼ା ରହିଛେ ବଜାର ପଡ଼ା, ଇମାନଙ୍କୁ ଅଣଦେଖା କରାଯାଉଛି। ପାଣିର ସୁବିଧା ଯୋଗାଇ ଦେଇ ନାଇଁ ପାରବା ଇନର ପ୍ରଶାସନ, ଇନର ସରପଞ୍ଚ ହଉନ୍ କି ବିଡ଼ିଓ ହଉନ୍ କି ଯେକୌଣସି RWSS ବିଭାଗ ହଉନ୍, ସେହିମାନେ ପୁରାପୁରି ଭାବରେ ଠପ୍ ହେଇଛି ଏଇ ଜାଗାରେ ତାଙ୍କର ସବୁ ପ୍ଲାନ୍। ଏ ଯେନ୍ ବସୁଧା ଯୋଜନା ଅନେକ ଜାଗାରେ ଫେଲ୍ ମାରିଛେ, ଆମେ ଆପଣମାନଙ୍କୁ ଦେଖାଉଥିସୁଁ ବାରମ୍ବାର। ଆଉ ଖରା ଇହାଦେ ଠାଇଁ ଠାଇଁ ଖରା ହଉଛି, ଆଉ ଇହାଦେ ସମୟ ହେଇସାରିଲାନ 12ଟା। ଆଉ ଏଇ ସମୟରେ ଦେଖୁନ୍ ଆଜ୍ଞା ମାନେ ଏଇ ଜାଗାରେ ପାଣିର ଲାଗି ବୋଲିକରି ଫେର୍ ମାର ବାଜୁଛନ୍। କହୁଛନ୍ ଏଇଟା କି ଇ ଯେନ୍ ଟ୍ୟାଙ୍କରରେ ଯେନ୍ ପାଣି ବିକ୍ରି କରାଯାଉଛେ, ଇ ଟ୍ୟାଙ୍କରର ପାଣି ବିକ୍ରି ନାଇଁ ହଉ, ଏଇଟା ତାଙ୍କର ଘରକେ ପହଞ୍ଚଉ। ତାଙ୍କର ଛୁଆ ପିଲାମାନେ ଜୁଗିଛନ୍ ପାଣି ଟିକେ ପିଇବାର ଲାଗି, ସେମାନଙ୍କୁ ପାଣି ଟିକେ ଦେଇ ନାଇଁ ପାରବା। ଏଇଟା ହଉଛେ ମୁରିବାହାଲ ମୁଖ୍ୟ ମାନେ ସଦର ମହକୁମାର ସ୍ଥିତି, ବଜାର ପଡ଼ାର ସ୍ଥିତି। ଏଟା ହଉଛି ଇନର ସ୍ଥିତି ଆଜ୍ଞା, ଆପଣମାନେ ଦେଖୁନ୍ ଆଉ ବିଚାର କରୁନ୍। କାଣା କରୁଛନ୍ ଆପଣମାନେ କିଛି ବି ବୁଝି ନାଇଁ ହେବା। କାଣା କହବାର୍ ଲାଗି ଚାହିଁବେ? ଆପଣଙ୍କର ଯେନ୍ ପାଣି ଆପଣଙ୍କର ଘରକେ ଯିବାର କଥା ଘରକେ ପହଞ୍ଚି ନାଇଁ ପାରୁଛେ, ସେଟା ବିକ୍ରି ହେଇଯାଉଛେ ବୋଲିକରି କୁହାଯାଉଛେ।
ସେ ଟ୍ୟାଙ୍କରକେ ଯେନ୍ ଦିନୁ ରୋଡ଼ ବନବା ଷ୍ଟାର୍ଟ ହେଲା, ତ ଟ୍ୟାଙ୍କର ଟ୍ୟାଙ୍କର ପାନି ଯାଉଛେ। ସେଟା ଆମେ ଦେଖବାକେ ଚାହିଁନୁ ଯେ ପାନି କେନୁ ହଉଛେ। ତାପରେ ଇନକେ ଯେତେବେଲେ ଏନୁ ପାନି ଇନେ ଟ୍ୟାଙ୍କର ଲାଗିଥିଲା, ସେନୁ ଆଜକେ ଆମେ ଲୋକନୁ ଜାଣବାକେ ପାଇନୁ ଯେ ଯେ ପାନି ଦଉଛେ ସେ 300 ଟଙ୍କା ଗୋଟେ ଟ୍ୟାଙ୍କରକୁ ପାନି ନଉଛି, ସେ ଠିକାଦାରନୁ ନଉଛି ହେଲା। ଆର୍ ଡେଲି ସେ କମ୍ ସେ କମ୍ 6ରୁ 7, ସେ କହିବାର ହିସାବେ ତାର ମାନେ ବେଶୀ ବି ହେଇଥିବା, 7 ଟ୍ୟାଙ୍କର ବେଲେ 300 ଟଙ୍କା ସେ କେତେ ଟଙ୍କା ପାଉଛି? ତାହାକେ ଯେତେବେଲେ ଆମେ ତାହାକେ କହୁଛୁଁ, ମୋତେ ତ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ମିଲବାନି, ମୋତେ ଦରମା ମିଲବାନି, ମୁଇଁ ପାଏନ୍ କେନ୍ତା କରି ଦେମି, ଯେନ୍ଟା ଦଉଛେଁ ଇଟା ହିଁ ଦେମି। ପାନି ଲାଗି ତ ଏଛେନ୍ ବହୁତ ଅସୁବିଧା ହଉଛେ। ଯେତେ ଦିନୁ ଏତ୍କି 3 ବର୍ଷ ହେଇଗଲାନ ଟାଙ୍କି ବନବାରୁ, ଟାଙ୍କି ଆଗରୁ ନି ତ ପାନି ବଢ଼ିଆ ମିଲୁଥିଲା। ଟାଙ୍କି ହେଲା, ତାକେ ଗୋଟେ ଏବେ ରଖା ହେଲା ପାଣି ଦେବାର ଲୋକକେ, ସେ ଯେବେନୁ ଲାଗିଛେ ସବୁଦିନ ପାନି ଆମକୁ ଅସୁବିଧା ହଉଛି ହେଲା। ଯେବେ କହି ହେଲା କିନି ନାଇଁ, ସେ ପାଇପ୍ ଫାଟିଛେ, ସେନେ ମୋଟର ଜଲିଛେ, ସେନେ ୱେର୍ ଜଲିଛେ, ସେନେ ସେ ଚାବି ହଜି ଯାଇଛେ, ମୁଇଁ ଗାଁ ଯାଇଛେ, ମୁଇଁ ବିହାଘର ଯାଉଛେଁ, ଆଜି ପାନି ଦେଇ ନି ପାରେ। ତାର କଭାର ହେଇପାସେ ସେଟା। ଆମେ ଯେତେବେଲେ କହି ଯାଉଛୁଁ ସେ ସେନ୍ତା କହୁଛେ। ତ ଏତେ ଦିନ ହେଇଗଲା, କାଲିର ଯେତେବେଲେ ରୋଡ଼ ବନଲା, ଆମେ ଟ୍ୟାଙ୍କର ଦେଖନୁ, ଏବେ ହେଇଥିନୁ ସେ ଟ୍ୟାଙ୍କରରେ ପାଣି ଭରୁଥିଲା ଏବେ। ତ ଏଇ ପାନି ତୋତେ ଭରବା ଲାଗି କିଏ କୁହାହେଲା ବେଲେ, ନାଇଁ ମୁଁ ଗାଁର ବିକାଶ ଲାଗି, ରୋଡ଼ ବିକାଶ ହେବା ପାଇଁ ମୁଇଁ ପାନି ଦଉଛେଁ। ତ ତୋତେ କିଏ କହିଥିବା ବୋଲି ତ ପାନି ଦଉଛୁ ତୁଇ, ତୋର ମନ ମଣ୍ଡିଆ ତୋର ଘର ରୋଡ଼ କେନ୍ ଦେଇଛୁ ବୋଲି ମୁଇଁ ପଚରାନି। ତ ସେନୁ କହିଲା କି ନାଇଁ ନାଇଁ, ତମେ ମାନେ ମୁଇଁ ଯେତେ ବି ଭଲ୍ କାମ କଲେ ତମେ ମାନେ ମନେ ଏଗନେଷ୍ଟ ହଉଛ, ମତେ ଏନ୍ତା କହୁଛ, ଟିକେ ଅଟକୁନ୍, ମିଡ଼ିଆ ବାଲାକେ ଆମେ ଡକେଇଛୁଁ, ଆଉ ସମାଧାନ କର୍ମା ବେନୁ ସେ ଭାଗି ଯାଇଛେ ଘରକେ, ଆର୍ ସେଥିପାଇଁ ବୋଲି ଟ୍ୟାଙ୍କରଟା ରୋକ କରାହେଇଛି।
ଆଚ୍ଛା, ଏଇ ଟ୍ୟାଙ୍କରଟା କେନ୍ତା ମାନେ ପଇସା ଦେଇକରି ଏଇଟା ନଉଛନ୍ କିଣି କରିକି କାଣା?
ହଁ, ଆମେ ପଚରାବାର ହିସାବେ ପାଇନୁ ଠିକାଦାରନୁ 300 ଟଙ୍କା ଗୋଟେ ଟ୍ୟାଙ୍କରକେ ପାନି ନଉଛି, ବେଲେ ଦିନେକେ ସେ 7-8 ଟ୍ୟାଙ୍କର ପାନି ନଉଛି, ବେଲେ କେତେ ଟଙ୍କା ସେ ପାଉଛେ? ସେ ବୋଲୁଛେ ଯେ କି ମତେ ଦରମା ନି ମିଲବାର, 1000 ଟଙ୍କା ଦରମା, 1000 ଟଙ୍କା ଦରମା ମିଲୁଛେ, ତାର ଫ୍ୟାମିଲି ବିଲ୍ଡିଂ ଗାଡ଼ି ସେ କାହିଁ ରହୁଛି? ସେ ଅଲଗା କାମ କରତା କି ନି? ଛାଡ଼ ବୋଇଲେ ବି ଛାଡ଼ି ନି ପାର, ଛାଡ଼ ବୋଇଲେ ବି ହଁ ମୁଇଁ ଛାଡ଼ିଦେମି ବୋଲଛି, ଆର ଦିନ ଫେନ୍ ପାଣି ଚଲଉଛି।
ମାନେ ଯିଏ ପାଣି ଚଲାଉଛି ତାର ହିଁ ମୁଖ୍ୟତଃ ଏ ଜାଗାରେ ଭୁଲ ରହୁଛେ ବୋଲିକରି ଆପଣ କହୁଛନ୍?
ପୁରା ତାର ଭୁଲ ସବୁବେଲେ 100 ଟୁ 100 ପୁରା ରହୁଛେ। ଆର୍ ସରପଞ୍ଚର ନାଁ ଧରଲା କିନି, ସରପଞ୍ଚ କିଏ?
ସରପଞ୍ଚ ତ ମୁଇଁ ବୋଲୁଛେ ସେ। ପାନି ଦଉ ସରପଞ୍ଚର ସେ ବେଶୀ।
ଆଉ ସରପଞ୍ଚ ଆଜ୍ଞା, ଆପଣ ଯେତେବେଲେ ଏଇ କଥା ପଚରୁଛନ୍, ସରପଞ୍ଚ ଆଜ୍ଞା କାଣା
ସରପଞ୍ଚ ବୋଲଛେ, ମୁଁ ସେତେ କିଛି ଜାନବାର୍ ନିନ, ଆର୍ ମୋର୍ ହାତେ କିଛି ନିନ, ମୋର୍ ପୋଷ୍ଟ ନାଇନ। ଜୟ ଜଗନ୍ନାଥ କହୁଛେ ସେ। ବ୍ଲକକେ ଗଲେ ସେ ବିଡିଓ କହୁଛେ, ଜେଇ ନେ କଥା ହେବ, ଜେଇ ଗଲେ କିନି, ମୁଇଁ ନାଇନ, ମୁଇଁ ଗୁଡ଼ିଘାଟେ ଅଛେ, କଟାବାଞ୍ଜି ନେ ଟିଟଲାଗଡ଼େ ଅଛେ। ସେ ଜେଇ କେତେବେଲେ ବି ଇନେ ଫୁଲ୍ ଡ୍ୟୁଟି ତାର ବି ନାଇଁ।
ଜେଇକେ କହେଲେ ସେ ବୋଲସି, ତ ତାହାକେ ସରପଞ୍ଚ ଇଟା ସାଲାରୀ ଦଉଛେ, ଆର୍ ତମେ ତାହାକେ କହ, ତାର୍ ଆଡ଼ୁ ଏକା ହେବା ବୋଲସି। ଆମେ RWSS ଜେଇକେ କଣ୍ଟାକ୍ଟ କରିଥିନୁ ଦୁଇ ତିନି ଥର, ସେମାନେ ହେନ୍ତା ଏକା ସରପଞ୍ଚକେ ଉଧାସନ୍। ଆର୍ ସରପଞ୍ଚ ନେଇ ଗଲେ ସେ ତାର୍ ଡିଫରେଣ୍ଟ ଏକ୍ସକ୍ୟୁଜେସ୍ ଅଛେ ନ। ସେମାନେ ନି ହେଲା, ନି ହେଲା କଥା ନେଇ ହେଇପାରେ ଆଜି। ନାଇଁ, ମୁଇଁ କରୁଛେଁ, କରୁଛେଁ, କହି ଦଉଛେଁ, ଦେବା ବୋଲସି। ତାହାର୍ ନେଇକେ ଫୋନ୍ କରବ 2 ଦିନ 3 ଦିନ, ତାକର୍ କିଛି ରେସ୍ପନ୍ସିବିଲିଟି ନିନ ଯେ ପାଏନ୍ ଜଲ୍ଦି କରିଦଉନ୍, ଲୋକେ ଅସୁବିଧା ହଉଥିବା, ହେନ୍ତା କିଛି ତାକର୍ ଥଟ୍ ନିନ। ତାକର୍ ଯେଭେ ହେବା ଆରାମସେ କରବେ ସେମାନେ, 2 ଦିନ 3 ଦିନ, ହପ୍ତେ ବି ଲାଗୁ, ହପ୍ତେ ହପ୍ତେ ବିନା ପାଏନ୍ ଥି ରହି ଯାସୁଁ ଆମେ। ବନ୍ଧର ପାଏନ୍କେ, ବନ୍ଧର ପାଏନ୍ ସବକେ ସୁଟ୍ କରବା କେଁ, କାହାକେ ଇନଫେକ୍ସନ୍ କେତେ କାଣା ହେସି।
ନିହାତି ଭାବରେ ଦେଖୁନ୍, କାଣା କହବାର୍ ଲାଗି ଚାହେବେ ଆପଣ? ଆପଣଙ୍କର ପଡ଼ାକା ପାଣି ଯାଇ ନାଇଁ ପାରବା, ଆଉ ଟ୍ୟାଙ୍କରରେ ପାଣି ଆସୁଛେ ଆଉ ରୋଡରେ ବିଛେଇ ଦଉଛନ୍।
ଦେଖୁନ୍ ଆଜ୍ଞା, ଇଥି ପୁରା ନିହାତି ଭାବରେ ଆମର ସରପଞ୍ଚ ଆଜ୍ଞାର ଭୁଲ ଅଛି। ଯେହେତୁ କି ଆମର ଗାଁରେ ଯେନ୍ ପଡ଼ାର ଲୋକ୍ ଯେନ୍ତେ ଜୀବନରୁ ବଡ଼ ରୋଡ ବନବା ଠିକାଦାର ତ ତାର ପଇସା ନଉଛେ, ସେ କେନୁ ପାନି ଆନବା ସେଟା ତାର ଦାୟିତ୍ୱ। ଆମର ନୁ ଇଟା ପେଟ୍ ମାରିକରି ସେମାନକେ ପାନି ଦେବାର ଇଟା ଗୋଟେ ଦେବାର କଥା କେନ୍ତା ହେଇକରି? ଆମେ ଡେଲି ଆମକୁ ପାନି ନି ଦେବାର, ସେ ଡେଲି ଇନା 8, 10 ଟ୍ୟାଙ୍କର, 8 ଟ୍ୟାଙ୍କର ଡେଲି ଦଉଛେ ସେ। କାଁ କରି ଦଉଛେ ସେ? କାଁ କରି ଦଉଛେ? ଆମକୁ କାଁ ହେଲା ଯେ ଦେଇ ନି ପାରବା? ଆମେ ଇଆଡ଼େ ପିଇବା ଲାଗି ପାନି ଟିକେ ନି ନା, ଇଆଡ଼େ ରୋଡ଼େ ଦେବା ଲାଗି ପାନି ନଉଛେ ଯେ, ସେ ଠିକାଦାର ତ ଠିକା ନେଇଛେ, ସେ ଯେନୁ ବି ଆନିକରି ଦେବା ସେଟା ତାର ଦାୟିତ୍ୱ। ଆମର ଇନୁ ବନ୍ଧନୁ ବି ଆନିକରି ଦେବା। ଇଟା ତ ମାନେ ନି ନା ଯେ ଆମକୁ ନି ପିଇକରି ଆମେ ଇନେ ଯେନେ ଅଛୁନ୍ 150-200 ଘରେ, ସେମାନକୁ ନୁ ମାରିକରି ତ ଇଟା ପାନି ଦେବାର ବୋଲେ ହେନ୍ତା ତ କିଛି ନାଇଁ ନା।
ଆଚ୍ଛା, ଆପଣମାନେ ଇହାଦେ ଏକଜୁଟ ହେଲେ, ଆମକୁ ଡାକଲେ, ଇହାଦେ ନ୍ୟୁଜ୍ କଭର କରବା ଲାଗି କହିଲେ, ଏ ଟ୍ୟାଙ୍କରକେ ବି ସାମନାରେ ରଖିଛନ୍, ଇହାଦେ ପାଣି ଭରେ ନାଇଁ ଦେବା।
ଆଜ୍ଞା।
ଆପଣ ଇହାଦେ କାଣା କରବା ଲାଗି ଭାବୁଛନ୍? ଇ ଯେନ୍ ଟ୍ରାକ୍ଟର ଟ୍ୟାଙ୍କରରେ ପାଣି ଦେବାର ଲାଗି ଚାହୁଁଛନ୍, ନାଇଁ ଦେବାର ଲାଗି ଚାହୁଁଛନ୍, ଆପଣଙ୍କର ଷ୍ଟେପ୍ କାଣା ରହେବା?
ଦେଖୁନ୍ ଆଜ୍ଞା, ଆମର ଇନ 5 ବର୍ଷ ହେଇକରି ଆମର ସରପଞ୍ଚ ଆଜ୍ଞା ଆଇଲେ, ଆମେ ନିହାତି ଭାବରେ ପହଲାରୁ କହି ଆସୁଛୁଁ କି ଯେ ଆଜ୍ଞା, ଆମକୁ ଯେନ୍ତା କରିବି ବୋରିଂ ଗୁଟେ ହେଲେ ଦଉନ୍, ଆପଣ ସେ ପାନି ସବ୍ ନି ହଉଛେ ବୋଲେ ଆମର ଇନୁନୁ ମୁରିବାହାଲ ଆମର ଯେନ୍ ବଜାରରୁ ରହିଛେ ପୁରା ଇ ମୁଡ଼ସାରୁ ସେ ମୁଡ଼ସାରୁ ଗୁଟେ ବି ବୋରିଂ ନାଇନ। ଯଦି ବୋରିଂ ଗୁଟେ ଥିତା ବେଲେ ବି ଆମକୁ ପାନିର ଜରୁରତ ନାଇଁ ପଡ଼ତା, ଆମେ ସେନେ ବି କାମ ଚଲେଇ ଦଉ। ବୋରିଂ ଗୁଟେ ବି ନା। ଆମର ସରପଞ୍ଚ ଆଜ୍ଞାକେ ଆମେ କହି କହି ଯେ କେବେ ତ ସେ ଅଫିସରେ ବି ନାଇନ। ଆମେ ଯେତେବେଲେ ବି ଅଫିସକେ ଯାଉଛୁ, ଫୋନ୍ କଲେ ବିଜି ବିଜି ବତଉଛେ, ଫୋନ୍ ବି ନି ଉଠାବାର ସେ ଆଜ୍ଞା। ଯେତେବେଲେ ଯାଉଛୁ ମୁରିବାହାଲକେ, ବିଡିଓ ଅଫିସକେ ଗଲେ ସରପଞ୍ଚ ଆଜ୍ଞା ନି କଥା ଲାଗ, ଯାଇ ସେ ସରପଞ୍ଚ ବୋଲଛନ୍ ଯାଇକେ କଥା ଲାଗୁନ୍ ବୋଲେ ଇଟା କାଣା ଚାଲିଛେ ମୁରିବାହାଲ? ପୁରା ଗରିଆ ଗରି ସବୁ ଧରିକରି ବିଡିଓ ମ୍ୟାମ୍ ପାଖେ ଯାଇଥିନୁ। ବିଡିଓ ଅଫିସ ନେ କହିଲେ ଯେ ଆଜ୍ଞା ଜୁନ୍ କାଲକେ ହେଇଯିବା ବୋଲେ, ସେଟା ଫେର୍ 5 ଦିନ ଲାଗଲା। 5 ଦିନ ଲାଗଲା ଯେ ଆମର ସେ ଆଜ୍ଞା ଆସିଥିଲେ, କହିଥିଲେ ଯେ ପାନି ଟ୍ୟାଙ୍କର ଦିଆଯିବା ଯେତେ ଦିନ ତ ଯଦି ପାନି ନି ଆଇବା। ସେ ପାନି ଟ୍ୟାଙ୍କର ଗୁଟେ ଦେଇଯାଇଥିଲେ, କେନର୍ ବନ୍ଧରଟା କି କେନର୍ ସେ ଲାଟ୍ରିନ୍ ପାନି ଦେଇଥିଲେ କିଏ ଜାନୁ ଆଜ୍ଞା। ସେ ଦେଖବେ ବୋଲେ ପାନି ନିକେ ଦେଖବେ ବୋଲେ ମରିଯିବେ, ମୂର୍ଛା ହେଇଯିବେ ପୁରା, ହେନ୍ତା ପାନି ଦଉଛନ୍। ପୁରା କାଦୁଅ ପାନି ଦଉଛନ୍। ଆରେ କାଣା ଚାଲିଛେ ଏଇଟା ପଚରାମୁ, ସେ ସରପଞ୍ଚ ଆଜ୍ଞାକେ ବି ଡାକୁଛୁଁ, ଆସୁନ୍, କାଣା ବୋଲବେ ଯେ ଆମେ ଦେଖମା।
ବହୁତ ଜରୁରୀ ରହିଛେ ଇହାଦେର ଟାଇମ୍ରେ ତାର ଉପରେ ପଦକ୍ଷେପ ନେବାର। ଏଇ ଯେନ୍ ପଡ଼ାର ଆଜ୍ଞାମାନେ ରହିଛନ୍, ଏମାନଙ୍କୁ ପାଣି ଦେବାର ବହୁତ ଜରୁରୀ ରହିଛେ। ଯଦି ତାର ଉପରେ ନାଇଁ ଦିଆଯିବା ବୋଲେ ଏଇ ଗାଁର ଲୋକ ହୁଏତ ଉଠିକରି ଆସିକରି ଆପଣଙ୍କର ଟେବୁଲ ବି ପିଟି ପାରନ୍। ସେହି ସମୟରେ ନାଇଁ କହିବେ କି ଆପଣମାନେ ଇଲିଗାଲ କାମ କରୁଛନ୍, କାଁ ହେଲା ଯେ ଆପଣମାନେ ଆସିକରି ଏଇ ଜାଗାରେ ଆଇନ ଭାଙ୍ଗୁଛନ୍ ବୋଲିକରି। କିନ୍ତୁ ଏଇ ଗାଁର ଲୋକମାନେ ଦେଖୁନ୍, ପାଣି ଲାଗି କେନ୍ତା ସେମାନେ ତରସୁଛନ୍ ଯେ। ମୁରିବାହାଲ ଅଞ୍ଚଳରେ ଏନ୍ତା ସମସ୍ୟା, ମୁରିବାହାଲର ସଦର ମହକୁମାରେ ଏନ୍ତା ସମସ୍ୟା ବୋଲେ ଅଲଗା ଜାଗାରେ କେନ୍ତା ସମସ୍ୟା? ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।